ମହୋଦୟ, ସଦ୍ୟ ଶେଷ ବିଜୟ ବାବୁ, ସେମାନେ ଜୟରାମ ବାବୁ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥି ଏବଂ ସମସ୍ତଙ୍କୁ ନମସ୍କାର। ଶେଷ ଏ ପେପର ବାହାର କରିବା, ରେଜିଷ୍ଟ୍ରେସନ ହେବା 22 ବର୍ଷ ହେଇଗଲାଣି, କିନ୍ତୁ ଯଦି ସିଏ ସତରେ ଚେଷ୍ଟା କରିଥାନ୍ତା, ତାହେଲେ ଗୋଟେ ଭଲ ପ୍ରତିଷ୍ଠିତ ନ୍ୟୁଜ୍ ପେପର ମାଲିକ ହେଇ ବସିଥାନ୍ତା। କିନ୍ତୁ ତାର ପ୍ରତିବନ୍ଧକ ଥିଲି ମୁଁ। ମୁଁ କହିଥିଲି, ଶେଷ, be the news, don't make the news, don't see the news. ଆଉ ମୁଁ ସେଥିପାଇଁ ଗର୍ବିତ, ସେ ନ୍ୟୁଜ୍ ହେଇସାରିଛି ଏବଂ ତାପରେ ନ୍ୟୁଜ୍ ପେପର ନେଇକି ଯାଉଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶ୍ୱସ୍ତ ଆଶ୍ୱସ୍ତିରୁ ଯେ ଇଏ ସେ ନ୍ୟୁଜ୍ ହେବା ପରେ ଯେଉଁ ନ୍ୟୁଜ୍ ପେପର ମାଧ୍ୟମରେ ନ୍ୟୁଜ୍କୁ ନେବ, ସେ ଖବରଟି ସତ୍ୟ ଆଧାରିତ ହେବ ଏବଂ ସେ ସତ୍ୟ ଆଧାରିତ ଖବରଟି ନିଶ୍ଚିତ ଭାବରେ ତାକୁ ଆଶ୍ୱସ୍ତ କରିବ, ପରିବାରକୁ ଆଶ୍ୱସ୍ତ କରିବ, ସମାଜକୁ ଆଶ୍ୱସ୍ତ କରିବ, ରାଷ୍ଟ୍ରକୁ ଆଶ୍ୱସ୍ତ କରିବ ଏବଂ ଦୁନିଆକୁ ଆଶ୍ୱସ୍ତ କରିବ। ଏଇ ଅପେକ୍ଷାରେ ସମସ୍ତଙ୍କୁ ବିଦାୟ ନେଉଛି। ନମସ୍କାର।